କେସ୍ କରିଛି ବା?
ହଁ।
ବୋଉ କାହିଁ ମାରିଲା?
ମାଇଲା ବୋଲେ ପଇସା କଡ଼ି ସବୁ ଦେ ମୋର ହାତେ।
ବାରେ ପୁଅ ବା, 100 ଦେବତାଙ୍କୁ ପୂଜା କରି ତତେ ଆମେ ଜନ୍ମ କରିଥିଲୁ, ଆଉ ତୁ ଆଜି ଆମକୁ ଏକା ଏକା ମାରିବା ପାଇଁ ଛାଡ଼ିଦେଲୁ କେମିତି? ତୋରି ପାଇଁ ସଞ୍ଚିଥିବା ଟଙ୍କା ପଇସାରେ ଘର କରିଥିଲି, ଆଉ ତୁ ଆଜି ବୋହୁ ବୋଲରେ ପଡ଼ି ଆମକୁ ସେ ଘରୁ ବାହାର କରିଦେଲୁ କେମିତି? ନିଜ ପେଟକୁ ଭୋକିଲା ରଖି ତୋ ପେଟକୁ ଭାତ ଦଉଥିଲୁ, ଆଉ ତୁ ଆଜି ଭଲମନ୍ଦ ଖାଇବୁ ବୋଲି ଆମକୁ ରାସ୍ତାରେ ଆଣି ଛାଡ଼ିଦେଲୁ କେମିତି? ତୋ ଦେହରେ ଟିକେ ଖରା କି ବର୍ଷା ପଡ଼ିଗଲେ ଆମକୁ ଭାରି କଷ୍ଟ ହଉଥିଲା, ଆଉ ଆଜି ସ୍ତ୍ରୀ ବୋଲରେ ପଡ଼ି ତୁ ଆମକୁ ଖୋଲା ଆକାଶରେ ରଖିଦେଲୁ କେମିତି? ଜୀବନର ସବୁ ଖୁସିକୁ ପାଦରେ ଆଡ଼େଇ ଦେଇ ମୁଁ ତତେ ମଣିଷ କରିଥିଲି, କିନ୍ତୁ ତୁ ଆଜି ମୋ ପାଇଁ ଅମଣିଷ ସାଜିଗଲୁ କେମିତି? ନିଜ ପେଟରୁ କାଟି ତୋ ପକେଟକୁ ମୁଁ ପଇସା ଦଉଥିଲି, ଆଉ ଆଜି ମୁଣ୍ଡକୁ ହାତ ପାଇଯିବା ପରେ ତୁ ମତେ ଭିକ ମାଗିବାକୁ ବାଧ୍ୟ କରିଦେଲୁ। ମୋ ଠାରୁ ଜନ୍ମ ନେଇ ମୋ ପାଇଁ ତୁ ଏତେ ନିଷ୍ଠୁର ହେଇପାରିଲୁ କେମିତିରେ? ଓ ସ୍ତ୍ରୀ ପ୍ରେମ ତତେ ପାଗଳ କରିଛି ନା? ତୋର ଇଚ୍ଛା ନଥିଲେ ବି ସ୍ତ୍ରୀ କଥାରେ ତୁ ଆମକୁ ଘରୁ ତଡ଼ିଦେଲୁ। ଆମେ କୁଆଡ଼େ ତୋର ସ୍ତ୍ରୀର ଟଙ୍କା ପଇସା ଚୋରି କରିଛୁ ବୋଲି ସେ ଆମ ନାଁରେ ମିଛରେ କେସ୍ ଦେଇଛି, ଆଉ ତୁ ବି ତା କଥାରେ ରାଜି ହେଇଗଲୁ। ଆମେ ପରା ଆମ ଜୀବନକୁ ବାଜି ଲଗେଇ ତତେ ବଡ଼ କରିଥିଲୁ, ସାରା ଜୀବନର ଧନକୁ ତତେ ଦେଇଥିଲୁ, ଆମେ ପୁଣି ତୋ ପାଖରୁ ଚୋରି କରିବୁ କେମିତିରେ? ଏ କଥା ତୁ କେମିତି ଭାବିପାରିଲୁ? ଖାଲି ହାତରେ ତ ଆମ ବୁଢ଼ାବୁଢ଼ୀ ଦିଟାଙ୍କୁ ଏ ଘରୁ ତଡ଼ିଦେଲୁ, ତାପରେ ପୁଣି କେସ୍ ବି ଲଦିଦେଲୁ। ଥରୁଟିଏ ଚିନ୍ତା କଲୁନି ଆମେ ବୁଢ଼ାବୁଢ଼ୀ ଦିଟା ଏ ବୟସରେ ଯିବୁ କୁଆଡ଼େ, ଖାଇବୁ କ'ଣ, ରହିବୁ କୋଉଠି, ପୁଣି କେସ୍ ଲଢ଼ିବା ପାଇଁ ଆମେ ଟଙ୍କା ଆଣିବୁ କୋଉଠୁରେ? ଏ ବୟସରେ ଆମ ସାହାରା ସାଜିବା ବଦଳରେ ତୁ ଆମକୁ ବେସାହାରା କରିଦେଲୁ। ଆମ ପେଟରେ ଭୋକ ବୁଝିବା ବଦଳରେ ଆମକୁ ତୁ ତଡ଼ିଦେଲୁ। ବାଧ୍ୟ ହୋଇ ଆମେ ବୁଢ଼ାବୁଢ଼ୀ ଦିଟା ରାସ୍ତା କଡ଼ରେ ପଡ଼ି ରହିଛୁ, ଭିକ ମାଗି ମାଗି ଜୀବନ ଧରିଛୁ। ଯାହା କିଛି ମିଳୁଛି ଓଳିଏ ଖାଉଛୁ, ନହେଲେ ଓଳିଏ ଉପାସ ରହୁଛୁ। ଆଉ ଏଇ ଭିକ ମାଗି ମାଗି ସେଇ ପଇସାରେ ତୋ ସ୍ତ୍ରୀ ଦେଇଥିବା ମିଛ କେସ୍ ଲଢ଼ିବାକୁ ବାହାରିଛୁ। ତଥାପି ଏ ଅନ୍ଧ ବୁଢ଼ା ବାପାଟା ତୋ ଉପରେ କେବେ ଅଭିମାନ କରିନି ରେ ଧନ। ତୋ ମା ବି ତୋ ଉପରେ ଜମା ବି ରାଗିନି। ତୋ ସଂସାରରେ ତୁ ଖୁସିରେ ରହିଲେ ଆମେ ବି ବହୁତ ଖୁସି। ଖାଲି ଏତିକି ଅନୁରୋଧ କରୁଛି, ଏମିତି ଭିକ ମାଗୁ ମାଗୁ ଜୀବନଟା ଯଦି ଚାଲିଯାଏ ନା, ତୁ ଖାଲି ଆମ ମୁହଁରେ ଟିକେ ନିଆଁ ଦେବାକୁ ଆସିବୁ, ଆମେ ସେତିକିରେ ଶାନ୍ତି ପାଇଯିବୁ ରେ ବାବା, ଶାନ୍ତି ପାଇଯିବୁ ଆମେ।
ପୁଅ ବି କେବେ ଆସିନି?
ଆସିଲା ଏକବାର, ପଳେଇ ଆସିଲା, ଆবার ଧଇରା ମାରିছে।
ମଉସାଙ୍କୁ ଦେଖାଯାଉନି ନା?
ଜନ୍ମ।
ଜନ୍ମରୁ ନା, କାନକୁ ଟିକେ ଶୁଭୁନି ଭଲରେ।
ବାପା ମା କେউ ନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୁଅ ବୋହୂ ଘରୁ ତଡ଼ି ଦେଇ ଓଲଟି ମିଛ କେସ୍ ଦେବା ପରେ ବେସାହାରା ବାପା ମା କେମିତି ରାସ୍ତା କଡ଼ରେ ବସି ଭିକ ମାଗୁଛନ୍ତି ଆଉ ବାହୁନି ବାହୁନି କାନ୍ଦୁଛନ୍ତି। ପୁଅ ବୋହୂ ଠାରୁ ନିର୍ଯାତନା ପାଇଲା ପରେ ବି ପୁଅ ଉପରେ ଅଭିମାନ କରିନାହାନ୍ତି ବାପା ମା। ଭିକ ମାଗି ସେଇ ପଇସାରେ ବଞ୍ଚୁଛନ୍ତି, ଆଉ ସେଇ ପଇସା ସଞ୍ଚୟ କରି ବୋହୂ ଦେଇଥିବା ମିଛ କେସ୍ ବି ଲଢ଼ିବେ। ଏ ଘଟଣା ହେଉଛି ଖଡ଼ଗପୁର ଅଞ୍ଚଳର। ସୁଖୀ ଦାସ ଏବଂ ସ୍ତ୍ରୀ ଅମିଙ୍କୁ ତାଙ୍କ ପୁଅ ବୋହୂ ଘରୁ ତଡ଼ିଦେବା ପରେ ଲୋକଲଜ୍ଜା ଭୟରେ ସେମାନେ କଟକ ଚାଲି ଆସିଛନ୍ତି। ଲିଙ୍କ ରୋଡ କଡ଼ରେ ବସି ଅନ୍ଧ ସ୍ୱାମୀଙ୍କ ସହ ସ୍ତ୍ରୀ ବସି ଭିକ ମାଗୁଛନ୍ତି। ସତରେ ଦର୍ଶକ ବନ୍ଧୁ, ଜୀବନରେ ଆଠାରୁ ବଡ଼ ଦୁଃଖ ଆଉ କ'ଣ ବା ହୋଇପାରେ? ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଏତିକି ଅନୁରୋଧ କରିବୁ ଆଜ୍ଞା, କେବେ ବି ନିଜ ବାପା ମାଙ୍କୁ ଅବହେଳା କରନ୍ତୁ ନାହିଁ। ସେ ହେଉଛନ୍ତି ଚଳନ୍ତି ଦେବତା। ତେଣୁ ତାଙ୍କୁ ଖୁସିରେ ରଖନ୍ତୁ ଏବଂ ନିଜେ ଖୁସିରେ ରୁହନ୍ତୁ। Bureau report, G7 Odia.